ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ସାର୍ଙ୍କୁ ଏବେ ଜଷ୍ଟ ଚାହା ଦେଇକି ଆସିଲି। ଯାଉଛି ଗୁନୁ ମ୍ୟାଡ଼ାମକୁ ଉଠେଇକି ଫାଷ୍ଟ ତାଙ୍କ କାମ ସାରିବି, ତାପରେ ଯାଇକି ମୁଁ ଫ୍ରେଶ୍ ହେରିକା ହେବି। ଯେହେତୁ ରଜ, ରଜରେ ମାନେ ଝିଅମାନେ ଫାଷ୍ଟ ମାନେ ଜଲ୍ଦି ଶୀଘ୍ର, ଯେତେ ଶୀଘ୍ର ମାନେ ଗାଧେଇ ପାଧେଇ ସଜ ହେଇକି ବୁଲିବା କଥା। କିନ୍ତୁ ଗୁନୁକୁ ଡାକିଥିଲି, ମୋତେ ମାଇଲା ରାଗିକି, ଉଠିବନି ବୋଲି। ଜବରଦସ୍ତି ଉଠଉଥିଲି ବୋଲି ମୋତେ ରାଗିକି ମାଇଲା। ତ ମୁଁ ସେଥିପାଇଁ କହିଲି, ହଉ ଠିକ୍ ଅଛି, ତା ନିଦ କମ୍ପ୍ଲିଟ୍ ହେଇନି, ତ ଆଉ ଟିକେ ଶୁଆଇଦେବା। ଶୋଇକି ଏବେ ଉଠିଲାଣି, ତା କାମ ସାରିବା। ଆଉ ମୁଣ୍ଡ କୁଣ୍ଡଉଥିଲି କାଲି, ଗୋଟେ ଦିନ ହିଁ କେବଳ ମୁଣ୍ଡ କୁଣ୍ଡେଇନି। ତ ଦେଖିପାରୁଥିବେ କେତେ ଚୁଟି ଉପୁଡ଼ିଗଲା ମୋର। ତ ଡେଲି କୁଣ୍ଡେଇଲେ ଯାହା, 5 ଦିନରେ କୁଣ୍ଡେଇଲେ ସେୟା, 15 ଦିନରେ କୁଣ୍ଡେଇଲେ ସେୟା, ତାହେଲେ ମୁଁ ଡେଲି କାହିଁକି କୁଣ୍ଡେଇବି? କେତେ କେତେ ଚୁଟି ମୋର ଉପୁଡ଼ି ଯାଉଛି। ତ ହଁ, ଯେଉଁ ମେହେନ୍ଦି କରିଥିଲି ଦେଖିବେ, ବଢ଼ିଆ ରଙ୍ଗ ଆଣିଛି ନା? ତଳଟା ଭଲ ଲାଗୁଛି, ଉପରଟା ଟିକେ ବାଗଡ଼ା ବାଗଡ଼ା ହେଇଯାଇଛି। ତ ଇଏ ଉପରେ କିଛି ଏମିତି ହେଇଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ କାଲି ରାତିରେ ମୋ ପତି ଯେଉଁ କରିଥିଲେ, ଫାଷ୍ଟ ଥର ଅପେକ୍ଷା ଏଥର ଟିକେ ଡେଭଲପ୍ ହେଇଛି, ତ ଭଲ ହେଇଛି। ଫାଷ୍ଟ ଥରକ ଗାରା ଗାରି କରିଥିଲେ, ଏଥରକ ଟିକେ ଚଲିଲା ଭଳିଆ କରିଛନ୍ତି। ତ ବାସ୍, ଯିବା ଗୁନୁ ମ୍ୟାଡ଼ାମକୁ ଗାଧେଇ ପାଧେଇ ସଜବାଜ କରିଦେବା। ତ ଗୁନୁ ମ୍ୟାଡ଼ାମ୍ ଏଠି ଗାଧେଇ ପାଧେଇ ହେଇଗଲେ ରେଡ଼ି। ମାନେ ପହିଲି ରଜର ଲୁକ୍ କିଛି ଏମିତି ଅଛି। ଏ ଡ୍ରେସ୍ ଆମ ଘରୁ ଆସିଥିଲା, ମାନେ ତା ମାମୁଁ ଘରୁ। ତ ଗୁନୁ ମ୍ୟାଡ଼ାମ୍ ତ ଗାଧେଇ ପାଧେଇ ସଜ ହେଇସାରିଲେଣି, ଆପଣମାନେ ଦେଖିଲେ। ତ ସେ ଯେହେତୁ ବହୁତ ଜଲ୍ଦି ଉଠିକି ଟିକେ ତାକୁ ଗାଧେଇ ଦେଇଛି, ତ ମୁଁ ଏଠି ବସେଇ ନେଇଛି, ଦେଖିପାରୁଥିବେ ମ୍ୟାଗି। ତ ଗରମ ଗରମ ମ୍ୟାଗି ତାକୁ ଟିକେ ଥଣ୍ଡା କରିକି ଦେଇଦେଲେ ସେ ତାର ଖାଇ ନେବ, ନହେଲେ ଥଣ୍ଡା ଧରିବ, ସକାଳୁ ସେ ଗାଧେଇଛି। ତ ସଜବାଜ ହେଲା, ମିମି ଘରକୁ ଗଲା, ବୁଲିବାଲିକି ଆସିଲା। ତାପରେ ତାର ଡ୍ରେସ୍ ଟିକେ ଲୁଜ୍ ହେଉଛି, ତା କାନ୍ଧ ଟିକେ ଗଳି ପଡ଼ୁଛି। ତ ମୋ ସହିତ ଲଗେଇଲା କି ମୋ ଡ୍ରେସ୍ ଗଳି ପଡ଼ୁଛି, ତୁ ତାକୁ ଠିକ୍ କର। ତ ଏବେ ମ୍ୟାଡ଼ାମ୍ ପୁରା ନଙ୍ଗୁ ପଙ୍ଗୁ ହେଇକି ବସିଛନ୍ତି। ତ ଡ୍ରେସ୍ ସିଲେଇ କରନ୍ତି କି ନାହିଁ ମୁଁ ତ ଠିକ୍ରେ ଜାଣିନି। ଘରେ ଯାଉଛି ଫୋନ୍ କରି ପଚାରିବି, ଯଦି ହଁ କହିବେ ତାହେଲେ ସିଲେଇ କରିକି ପୁଣି ଥରେ ପିନ୍ଧେଇବି। ଆଉ ପୁଣି ଡ୍ରେସ୍ ମାନେ ଗଳି ପଡ଼ୁଛି ବୋଲି ଏତେ କାନ୍ଦ, ଏତେ ଜିଦି, ବାବାଙ୍କ ସହିତ ଯାଇକି ମ୍ୟାଡ଼ାମ୍ ନେଇକି ଆସିଛନ୍ତି ଆଇସ୍କ୍ରିମ୍। ହଁ, ସକାଳୁ ଟିକେ ତାକୁ କ୍ଷୀର ଦେଇ ଦେଇଥିଲି, ତ ଚଳେ, ଖାଇବାକୁ ଏବେ ଦେଇଦେବା। ଆଉ ତ ସକାଳ ବ୍ରେକଫାଷ୍ଟରେ କାଲି ରାତିରେ ଯେଉଁ କରିଥିଲି ଅଟା ଚକୁଳି, ଅଟା ଚକୁଳିରେ ପଡ଼ିଥିଲା କଦଳୀ, ନଡ଼ିଆ, ଏସବୁ ପଡ଼ିଥିଲା। ତମ ମୋବାଇଲ ସେଠି ଅଛି। ତ ସେ ଅଟା ଚକୁଳି, ଏଗ୍ ଆମଲେଟ୍, ଗୁନୁ ପାଇଁ ଯେଉଁ ମ୍ୟାଗି କରିଥିଲି ସେଥିରୁ ଟିକେ ନାକୁରୁ ଥିଲା, ତ ସେୟାକୁ ଖାଇ ନେବା। ଆଉ ତ ସାର୍ଙ୍କର ନ୍ୟୁ ଡ୍ରେସ୍, ସାର୍ ଏଇଟା ଘରୁ ଆସିଥିଲା ଆମର, ପିନ୍ଧିକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ବୁଲିଲ ବୁଲିଲ, ବୁଲ ବୁଲ, ଲୁକ୍ ଆଟ୍ here. ତ ସାର୍ ଏଠି ତାଙ୍କର ପୂଜା କରୁଛନ୍ତି। ଏ ନାଇଟ୍ଟା ସାର୍ ଆଣିଥିଲେ ମୋ ପାଇଁ, ମୁଁ ତ ପିନ୍ଧିନଥିଲି, ନୂଆଟା ଥିଲା। ତ ସେଥିପାଇଁ କହିଲେ, ତୁ ତ ରୋଷେଇ କରିବୁ, ଡ୍ରେସ୍ ପିନ୍ଧିବାକୁ ମନା କରୁଛୁ, ନୂଆ ନାଇଟି ପିନ୍ଧେ। ତ ମୁଁ ଏଠି ବି ନୂଆ ନାଇଟି ମୋର ପିନ୍ଧିଦେଇଛି। ଆଉ ଆଜି ଆମର ପ୍ରିପାରେସନ୍ ଚାଲିଛି ବିରିୟାନୀର। ତାଙ୍କ ସାଙ୍ଗମାନେ ବି, କିଛି ସାଙ୍ଗମାନଙ୍କୁ ବି ଡାକିବେ କହିଲେ। ତ ମୁଁ ଏଠି ବିରିୟାନୀ ପ୍ରିପାରେସନ୍ରେ ଲାଗିଯାଇଛି। ଦେଖିପାରୁଥିବେ, ପିଆଜ ଏତେ ସାରା ଛାଣିବା ପାଇଁ ମାନେ ରଖିଦେଇଛି କାଟିକି। ମସଲା ବି ମୁଁ ସଜାଡ଼ି ନେଇଛି। ଚିକେନ୍ ଆମର ଆସିଯାଇଛି। ଅଣ୍ଡା ଏଠି ସିଝେଇକି ରଖିଦେଇଛି, ଛଡ଼େଇବି ଚୋପା। ତ ଏବେ ଯାଉଛି ଚାଉଳ ପାଇଁ ପାଣି ବସେଇବି, ପିଆଜ ଛାଣିବି। ଆଉ ଚାଲନ୍ତୁ, ଫଟାଫଟ କାମ ସାରି ନେବା। ଗୁନୁ ମ୍ୟାଡ଼ାମ୍ ତାର ଦିଦି ଘରକୁ ଯାଇଛନ୍ତି ଦୋଳି ଖେଳିବା ପାଇଁ, ତ ମୁଁ ଯାଉଛି କାମରେ ଲାଗି ପଡ଼ିବି। ଏଇଟା ସାର୍ ନେଇକି ଆସିଥିଲେ, ମୁଁ ଏପର୍ଯ୍ୟନ୍ତ ପିନ୍ଧିନଥିଲି। ଭାବିଥିଲି ପିନ୍ଧିବି ସାବିତ୍ରୀରେ, କିନ୍ତୁ ସାବିତ୍ରୀରେ ପିନ୍ଧିନଥିଲି, ତ ଆଜି ପିନ୍ଧି ଦେଇଛି। ଆଉ ଅଳତା ହରିକା ଲଗେଇନି, ରୋଷେଇବାସ ସାରିଲେ ଅଳତା ହରିକା ଲଗେଇବି। ମୁଁ ଅଣ୍ଡାର ଚୋପା ଛଡ଼ଉଥିଲି, ଗୋଟେ କଥା କହିବି। ତ ଦେଖିପାରୁଥିବେ ଏ ଅଣ୍ଡାଟା କେମିତି ମାନେ ଛେଲି ହେଲା ଭଳିଆ ଇଏ ହେଇଛି। ତ ମୁଁ ଫାଷ୍ଟ ଭାବିଲି ତ ବୋଧେ ଇଏ ଭଲରେ ସିଝିନି, ଏତେ ସାରା ଅଣ୍ଡା ଏତେ ଭଲରେ ସିଝିଲା, ଏ ଗୋଟେ ଅଣ୍ଡା ଭଲରେ ସିଝିନଥିବ, ଏଇଟା ତ ମାନେ ହେଇପାରିବନି। ତାପରେ ମୁଁ ଆକୁ ଶୁଙ୍ଘିଲି, ଏଇଟା ଭଲ ସ୍ମେଲ୍ ବି କରୁନି, ବହୁତ ଖରାପ ସ୍ମେଲ୍ କରୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଖରା ଦିନେ ଯଦି ବି ଆପଣମାନେ ଅଣ୍ଡା ଖାଉଛନ୍ତି କି ଯଦି ଆପଣମାନେ ମାନେ ଅଣ୍ଡା ମାନେ ପିଲାଙ୍କୁ ଦେଉଛନ୍ତି, ତାହେଲେ ଗୋଟେ କଥା ମାନିବେ। ମୁଁ ବି ଆଜିଠୁ ଭାବି ନେଇଛି। ଆଜି ମୁଁ ସକାଳେ ମୁଁ ଆମଲେଟ୍ କଲି, ଏବେ ଏଇଟା ଦେଖିଲା ପରେ ଗୋଟେ ନିଷ୍ପତ୍ତିରେ ତ ପହଞ୍ଚି ହିଁ ଗଲି କି ଖରା ଦିନେ, ମୁଁ ଏଇଟା ଶୁଣିଥିଲି ବି, ଖରା ଦିନେ ମ୍ୟାକ୍ସିମମ୍ ତ ଅଣ୍ଡା ଗୁଡ଼ା ପଚିଯାଏ, କିନ୍ତୁ ଏଗୁଡ଼ା ସବୁ ଶୀତ ଦିନେ ଆଉ ବର୍ଷା ଦିନେ ବେଶୀ ହୁଏନି। କିନ୍ତୁ ମ୍ୟାକ୍ସିମମ୍ କେସ୍ ଖରା ଦିନେ ବହୁତ କେସ୍ରେ ଅଛି କି ଅଣ୍ଡା ପଚିଯାଏ। ତ ଆପଣମାନେ ଯଦି ଆପଣ ପିଲାମାନଙ୍କୁ ଅଣ୍ଡା ଦେଉଛନ୍ତି କି ଆପଣମାନେ ନିଜେ ଅଣ୍ଡା ଖାଉଛନ୍ତି, ତ ପ୍ଲିଜ୍ ଆପଣ ଅଣ୍ଡା ସିଝା ଅଣ୍ଡା ହିଁ ଖାଆନ୍ତୁ। ସେ ସିଝା ତରକାରୀ ବି କରିପାରିବେ, କାରଣ ସିଝା ଅଣ୍ଡା ଚୋପା ଛେଲିଲା ପରେ ଆପଣ ଜାଣି ବି ପାରିବେ ଏଇଟା ପଚା କି ନାହିଁ। ଯଦି ଆପଣ ଅଣ୍ଡା ଆମଲେଟ୍ କି ଅଣ୍ଡା ଭୁଜିଆ କରିଦେବେ, ଫଟେଇକି ତ ପକେଇ ଦେଇଥିବେ, ପଚା ଅଣ୍ଡା କେମିତି ଜାଣିବେ? ତ ସିଝେଇକି ହିଁ ଖାଆନ୍ତୁ। ଦେଖ ଅଣ୍ଡା କ'ଣ ହେଇଛି। ସାର୍ ବସି ଚିକେନ୍ କଷା ଖାଉଛନ୍ତି। ସେଠି ମୋର ଚିକେନ୍ କଷା ରେଡ଼ି, ଅଣ୍ଡା ସିଝା, ପିଆଜ ରେଡ଼ି, ଚାଉଳ ରେଡ଼ି। ଏଠି ଦମ୍ ବସେଇବା ପାଇଁ ଆକୁ ଗରମ କରୁଛି। କ'ଣ?
ତ ବିରିୟାନୀ ବି ହେଇଗଲା ରେଡ଼ି। ସାର୍ ଏଠି ତାଙ୍କର ମାନେ ବିରିୟାନୀ ମୋତେ ଟିକେ କାଟିବାକୁ ମାନେ କାଟି ଆସେନି ଠିକ୍ରେ, ସେଥିପାଇଁ ମୁଁ ସାର୍ଙ୍କୁ କୁହେ କି ସବୁବେଳେ ବିରିୟାନୀ କାଟିବାକୁ। ତ ସେ ଟିକେ ତାଙ୍କ ସାଙ୍ଗମାନେ ଆସିଗଲେଣି, କାଟିକି ଏଠି ଭଲ ଭାବରେ ବିରିୟାନୀ ବାଢ଼ି ନେଉଛନ୍ତି ସାଙ୍ଗ ପାଇଁ। ତ ବିରିୟାନୀର ଲୁକ୍ କିଛି ଏମିତି ଅଛି, ଟେଷ୍ଟି ଟେଷ୍ଟି। ସେମାନେ ଖାଇବା ସହିତ ମୁଁ ଏଠିକି ନେଇ ଆସିଛି ଗୁନୁକୁ ବି ଖୁଆଇବା ପାଇଁ। ତ ପାନପତ୍ର ପାଇଁ ମୋତେ କେବେ ବି ପାନ ଖାଇବାକୁ ଭଲ ଲାଗେନି। ସାର୍ ଆଜି ନେଇକି ଆସିଲେ ରଜ ପାନ, କହିଲେ ତୁ ଟିକେ ଖାଇକି ଦେଖ, ଭଲ ଲାଗିବ। ତ ମୁଁ ତାକୁ ଟେଷ୍ଟ କରୁଛି। ଆଉ ଆପଣମାନେ ରଜ ପାନ ଖାଇଲେଣି କି ନାହିଁ କମେଣ୍ଟରେ ଜଣେଇବେ। ତ ଘରେ ସିଲେଇ କରିବାକୁ ମୋ ମା ମନା କଲା, ଆଉ ଦୋକାନ ମାନଙ୍କରେ କେହି ସିଲେଇ କରୁନାହାନ୍ତି, ସେଥିପାଇଁ ଗୁନୁକୁ ଲେହେଙ୍ଗା ପିନ୍ଧେଇଦେଲି ଏବେ। ତ ଏଠି ଅଙ୍କଲଙ୍କର ନାତୁଣୀ ଆସିଥିଲେ, ଆମ ଘର ଓନରଙ୍କର ନାତୁଣୀ। ତ ଗୁନୁ ସେଠି ମାନେ ସବୁ କାର୍ଟୁନର ଗୀତ ହେରିକା ଲଗେଇ ଦେଇକି ସେ ଦୁଇ ଜଣ ଏଠି ନାଚୁଛନ୍ତି, ଏନ୍ଜୟ କରୁଛନ୍ତି କେମିତି ଆପଣମାନେ ଦେଖନ୍ତୁ।
ତ ଡିନରରେ ଆମର ଚକୁଳି ପିଠା, ଚିନି ଟିକେ, ପନିର ତରକାରୀ ଖାଇ ନେବା ଆଉ।
ତ ପହିଲି ରଜର କିଛି କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ତା ସହିତ ଆପଣ, ସରି, ଭିଡ଼ିଓ ଟିକେ ଏଇଠି ବି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ସିଆଡ଼େ ପହିଲି ରଜ କେମିତି କ'ଣ କାଟିଲେ, ଜମା ବି କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି। ଆଉ ଝିଅର ପିକ୍ ଗୁଡ଼ା କେମିତି ଲାଗୁଛି, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।